ସାରା ବିଶ୍ୱରେ କରୋନା ଏବେ ତାର କାୟା ବିସ୍ତାର କରି ଚାଲିଛି। ଆଉ ଏଭଳି କ୍ଷେତ୍ରରେ ଯଦି ଆମେ ଦେଶର କଥା ଆଲୋଚନା କରିବା, ଦେଶରେ ବର୍ତ୍ତମାନ 41,472 ପଜିଟିଭ କେସ୍ ରହିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହାରାଷ୍ଟ୍ରରେ ତ ସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେବାରେ ଲାଗିଛି। ଏବଂ ଯଦି ଆମେ ଆମ ରାଜ୍ୟ କଥା ଆଲୋଚନା କରିବା, ଏବେ ପ୍ରବାସୀ ଓଡ଼ିଆମାନେ ଚିନ୍ତାର କାରଣ ପାଲଟିଛନ୍ତି, କାରଣ ଯେହେତୁ ବାହାର ରାଜ୍ୟରୁ ଆମ ଓଡ଼ିଶାକୁ ଶ୍ରମିକମାନେ ହୁଅନ୍ତୁ, ଆମର ଭାଇମାନେ ହୁଅନ୍ତୁ, ଯେହେତୁ ଆସୁଛନ୍ତି, ସେତେବେଳେ ଏ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ 352 ପଜିଟିଭ କେସ୍ରେ ଆମେ ପହଞ୍ଚି ସାରୁଛୁ ଏବଂ ଏଭଳି କ୍ଷେତ୍ରରେ ଆକ୍ଟିଭ କେସ୍ 281 ରହିଛି। କିନ୍ତୁ ଗୋଟେ ପଟେ ଆଶ୍ୱସ୍ତିକର ଖବର ଏଇଆ ସାମ୍ନାକୁ ଆସୁଛି, ଯେତେବେଳେ ପଜିଟିଭ କେସ୍ ବଢୁଛି, ସେଇ ଅନୁପାତରେ ମଧ୍ୟ ଆମର ରିକଭର ରେଟ୍ ମଧ୍ୟ ସାମ୍ନାକୁ ଆସୁଛି, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା 68 ଜଣ ସୁସ୍ଥ ହୋଇ ଫେରିଛନ୍ତି। କିନ୍ତୁ ଏସବୁ ଆଲୋଚନା ଭିତରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବର୍ତ୍ତମାନ ସମୟରେ ଯଦି ଆପଣ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ, ଅର୍ଥାତ୍ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବେ, ତାହେଲେ ଆମେ ଏଇ ଭାଇରସ ସହିତ ଲଢ଼ିପାରିବା। ତେବେ ଏହି ଇମ୍ୟୁନିଟି ସିଷ୍ଟମକୁ ଆପଣ କିଭଳି ଭାବରେ ନିଜ ଶରୀରରେ ବୃଦ୍ଧି କରିବେ, କିଭଳି ଭାବରେ ଏହାର ବୃଦ୍ଧି କରିବାର ପ୍ରକ୍ରିୟା ରହିଛି, ଏ ତମାମ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି Doctor Pradeep Shekhar Patra, Associate Professor, IMS and SUM ହସ୍ପିଟାଲର ଇମ୍ୟୁନୋଲୋଜିଷ୍ଟ ଅଛନ୍ତି ଆମ ସହିତ। ଡକ୍ଟର ପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ଏହା ରହିବ ଯେ ପ୍ରକୃତରେ କୋଭିଡ-19ର ସିମ୍ପଟମ୍ କ'ଣ? ଏଥିପାଇଁ କାରଣ ଜେନୁଇନ୍ ଯଦି ଆମେ ଦେଖିବା, ବର୍ତ୍ତମାନ ପ୍ରତ୍ୟେକ ବ୍ୟକ୍ତି ଜାଣିସାରିଛନ୍ତି ଯେ ଯଦି ଆପଣଙ୍କୁ ଥଣ୍ଡା ହେଉଛି ବା କୌଣସି ଫ୍ଲୁ ଜନିତ ସମସ୍ୟା ରହୁଛି, ତାହେଲେ ଇଏ ଗୋଟେ ସିମ୍ପଟମ୍ ରହୁଛି। କିନ୍ତୁ ଯେହେତୁ ବର୍ତ୍ତମାନ ଏ ଭାଇରସ ମ୍ୟୁଟେସନ କରୁଛି, କୁହାଯାଉଛି ଯେ ଇଏ ତାର ରଙ୍ଗ ପରିବର୍ତ୍ତନ କରୁଛି, ତା ସହିତ ପରିବେଶ ସହିତ ମଧ୍ୟ ସେ ନିଜକୁ ପରିବର୍ତ୍ତନ କରୁଛି, ଏଭଳି କ୍ଷେତ୍ରରେ ଜଣେ କିଭଳି ଭାବରେ ଜାଣିବ ଯେ ସିମ୍ପଟମ୍ କ'ଣ ଦେଖିବ ଯେ ତାକୁ କୋଭିଡ-19 ହୋଇଛି ବୋଲି ଜାଣିପାରିବ?
ଯେମିତି ଆପଣ କହିଲେ, ଆଜିକାଲି ସମସ୍ତେ ଜାଣିଗଲେଣି କି ମାନେ କୋଭିଡ-19 ସିମ୍ପଟମ୍ କ'ଣ। ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କି ଏଇ କୋଭିଡ-19 ପ୍ରାୟ ଏବେ 50 ଭାଗରୁ ଅଧିକା ଡିଫରେଣ୍ଟ ଟାଇପ୍ର ମ୍ୟୁଟେଣ୍ଟ ଦେଖାଯାଉଛି। ତାରୁ କେତୋଟି ଭଲ, କେତୋଟି ବହୁତ ଖରାପ, ସିରିୟସ୍ ଷ୍ଟ୍ରେନ୍ ଯେଉଁଟା ରହିଛି। ଯେମିତି ଆପଣ ଦେଖିବେ, ଗୁଜୁରାଟରେ ମୃତ୍ୟୁ ପରସେଣ୍ଟେଜ ବହୁତ ଅଧିକା ଅଛି। ତେଣୁ ଏମ୍ସର କେତେ ଡକ୍ଟର ଦଳ ଯାଇଛନ୍ତି ଗୁଜୁରାଟରେ ରିସର୍ଚ୍ଚ କରିବା ପାଇଁ, କାହିଁକି ସେଇଠି ଏତେ ଲୋକ ମୃତ୍ୟୁ ଧାରଣ କରୁଛନ୍ତି। ହୁଏତ ଭାଇରସଟି ବଞ୍ଚିବାକୁ ଚାହୁଁଛି ଶରୀର ଭିତରେ, ତେଣୁ ସେ ତାର ରୂପ ପରିବର୍ତ୍ତନ କରୁଛି। ହେଲେ ଏହାର ଲକ୍ଷଣ କ'ଣ କ'ଣ? ଜ୍ୱର ହେବା, ଖାସ ହେବା, ଧଁସ ଲାଗିବା, ନିଶ୍ୱାସ ନେବାରେ କଷ୍ଟ ରହିବା, ଦେହ ଥକାନ ଲାଗିବା, ଦେହ ହାତ ବଥାବତି ରହିବା। ବେଳେବେଳେ ତାର ଯଦି ସିଭିୟର ସିମ୍ପଟମ୍ ରୁହେ, ଯେଉଁଟାକି ଆମେ କହୁ ARDS, ଯେଉଁଟାକି ଆକ୍ୟୁଟ୍ ରେସ୍ପିରେଟରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ୍, ସେତେବେଳେ ଆମେ ଭେଣ୍ଟିଲେଟର ଦରକାର ପଡ଼େ। ତା ସହିତ ପିଲାମାନଙ୍କର ଦେଖାଯାଇଛି, ଯେତେବେଳେ ନିଓନାଟ୍ ପିଲାମାନେ, ଇନଫେଣ୍ଟମାନଙ୍କର ଦେଖାଯାଇଛି, ସେଇଟା ହାର୍ଟକୁ ବହୁତ ଜଲ୍ଦି ଆଟାକ୍ କରେ। ହାର୍ଟ ଯେତେବେଳେ ଆଟାକ୍ କରେ, କାର୍ଡ଼ିଆକ୍ ଫେଲୁଅରରେ ବହୁତ ପିଲା ପ୍ରାୟ ମରିଯାଆନ୍ତି, ଯେତେବେଳେ ପିଲାମାନଙ୍କର ସିଭିୟରିଟି ଦେଖାଯାଇଛି। ଆଉ ଯଦି ଗୋଟେ ବୃଦ୍ଧ ବୟସ୍କ ଲୋକ ନେବା, ଯାହାର ଇମ୍ୟୁନିଟି ସିଷ୍ଟମ୍ କମ୍ ଥାଏ, ଯାହାର ଡାଇବେଟିସ୍, ବ୍ଲଡ଼ ପ୍ରେସର କିମ୍ବା କୌଣସି ଇମ୍ୟୁନୋସପ୍ରେସନ୍ ମେଡ଼ିକେସନ୍ କିମ୍ବା କୌଣସି କ୍ୟାନ୍ସରର ହିଷ୍ଟ୍ରି ଥାଏ କିମ୍ବା ସ୍ମୋକିଂ ଥାଏ, ତାହେଲେ ସେମାନଙ୍କର ଅଧିକା ସିରିୟସନେସ୍ ରୋଗର ଦେଖାଯାଇଥାଏ। ଏହା ଛଡ଼ା ଏଇ ଭାଇରସଟି ଦେଖାଯାଇଥାଏ ହାଇପର ଇନଫ୍ଲାମେସନ୍ ଶରୀରରେ ତିଆରି କରୁଛି। ମାନେ ଯେମିତି ଆପଣ ଅଟୋ ଇମ୍ୟୁନ୍ ରୋଗରେ ଯେମିତି ଯାହା ଯାହା ସବୁ ଲକ୍ଷଣ, ଏଇ ଭାଇରସରେ ବି ସେସବୁ ଲକ୍ଷଣ ପ୍ରାୟ ଦେଖାଯାଉଛି। ଆମେ ଏହାର ଭଲ ଟିକେ ଆମେ 100ଟା ଯଦି ରୋଗୀକୁ ନେବା, ପ୍ରାୟ 80ରୁ 90 ଜଣଙ୍କର କୌଣସି ସିମ୍ପଟମ୍ ନଥାଉଛି, ତେଣୁ ସେମାନେ ଆପେ ଆପେ ରିକଭର କରିଯାଉଛନ୍ତି।
ଡକ୍ଟର ପାତ୍ର, ଆପଣ ଯେମିତି କହିଲେ ଯେ ବର୍ତ୍ତମାନ ସମୟରେ ସିମ୍ପଟମ୍ ଦେଖିବାକୁ ମିଳୁନି, ଅର୍ଥାତ୍ ଏସିମ୍ପଟୋମେଟିକ୍ ବର୍ତ୍ତମାନ କେସେସ୍ ଆସୁଛି, ଯେଉଁମାନେ ଲକ୍ଷଣ ବିହୀନ ରହିଛନ୍ତି। ତେବେ ଆମେ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଆମ ଶରୀରରେ ଏଇ ସିଷ୍ଟମ ବା ଯେତେବେଳେ ଏହି କୋଭିଡ-19 ଭାଇରସ ଦେଖିବାକୁ ମିଳୁଛି, ତା ପ୍ରକୃତରେ କିଭଳି ଡେଭଲପ ହେଉଛି, ସିଏ ଗୋଟେ ବର୍ତ୍ତମାନ ସମୟରେ ଜାଣିବାର ଆବଶ୍ୟକତା ମଧ୍ୟ ରହୁଛି।
ଓକେ, ଦେଖନ୍ତୁ, ଆପଣ ପ୍ରାୟ ଯେତେବେଳେ ଯେକୌଣସି ଆପଣ ଭାଇରସ ହଉ, ବ୍ୟାକ୍ଟେରିଆ ହଉ, ଫଙ୍ଗସ୍ ହଉ କି ଟ୍ୟୁବରକୁଲୋସିସ୍ ହଉ, ଯାହା ବି ଯେତେବେଳେ ଇନଫେକ୍ସନ୍, ଆପଣ ବଡ଼ିରେ ଗୋଟେ ଇମ୍ୟୁନିଟି ସିଷ୍ଟମ୍ ରହିଛି, ଯେଉଁଟାକି ତାକୁ ପ୍ରିଭେଣ୍ଟ କରେ ତା ଭିତରକୁ ପଶିବା ପାଇଁ। ଆପଣ ସେଇଟା ଜାଣିବା ଦରକାର, ଆପଣ ଇମ୍ୟୁନିଟି ସିଷ୍ଟମ୍ କେତେ ପ୍ରକାର ଅଛି ଶରୀରରେ। ଶରୀରରେ ଦୁଇ ପ୍ରକାର ଇମ୍ୟୁନିଟି ସିଷ୍ଟମ୍ ଅଛି। ଗୋଟେ ହେଲା ଆପଣଙ୍କର ଇନେଟ୍ ଇମ୍ୟୁନିଟି, ଆଉ ଗୋଟେ ହେଲା ଆଡାପ୍ଟିଭ୍ ଇମ୍ୟୁନିଟି। ଇନେଟ୍ ଇମ୍ୟୁନିଟି ହେଉଛି ଯେଉଁଟା ଆପଣ ଜନ୍ମରୁ ଅଛି, ଆମେ କହୁ ଇନବର୍ନ ରହିଛି, ଯେଉଁଟାକି ଯେକୌଣସି ଅର୍ଗାନିଜମକୁ ସିଏ ପ୍ରିଭେଣ୍ଟ କରିପାରେ ଭିତରକୁ ପଶିବାକୁ। ଫର୍ ଏକ୍ଜାମ୍ପଲ୍ ହେଲା ଆପଣଙ୍କର ସ୍କିନ୍ ଆଉ ନାକ ଭିତରେ କେଶ କିମ୍ବା ଲାଳ ବାହାରିବା, ଏସବୁ ହେଉଛି ସେଇ ଇନେଟ୍ ସିଷ୍ଟମର ଲକ୍ଷଣ। ଇଓସିନୋଫିଲ୍ ହେଲା କି ଆପଣ ନ୍ୟୁଟ୍ରୋଫିଲ୍ ହେଲା, ଏସବୁ ହେଉଛି ଇନେଟ୍ ସିଷ୍ଟମର ଲକ୍ଷଣ। ଯଦି କୌଣସି ଅର୍ଗାନିଜମ ଆପଣ ଇନେଟ୍ ସିଷ୍ଟମକୁ ବାଇପାସ୍ କରିକି ଯଦି ଆପଣ ଭିତରକୁ ଗଲା, ତାହାପରେ ଆପଣଙ୍କର ସେକେଣ୍ଡ ଲାଇନ୍ ଡିଫେନ୍ସ ଆସୁଛି ଆଡାପ୍ଟିଭ୍ ଇମ୍ୟୁନିଟି, ଯେଉଁଟାକି ଆପଣ ଶରୀର ଭିତରେ ଡିଫରେଣ୍ଟ ଆଣ୍ଟିବଡି ତିଆରି କରୁଛି। ଆପଣ ଜାଣିଥିବେ ଆଣ୍ଟିବଡି ମାନେ କ'ଣ। ଏଇ ଆଣ୍ଟିବଡି ପାର୍ଟିକୁଲାର ଅର୍ଗାନିଜମ ପାଇଁ ସ୍ପେସିଫିକ୍ ଥାଏ। ହେଲେ ଆପଣ ଯଦି ଏଇ ଆଣ୍ଟିବଡି ଟିବି ପାଇଁ ଅଛି, ତାହେଲେ ସେଇ ଆଣ୍ଟିବଡି ଆପଣଙ୍କର କରୋନା ପାଇଁ ସେଇଟା କାମ ଦେବ ନାହିଁ।
ଯଦି ଆପଣ ବଡ଼ିରେ ଯଦି ଇମ୍ୟୁନିଟି ସିଷ୍ଟମ୍ କମ୍ ଥାଏ, ତାହେଲେ ଏଇ ଭାଇରସଟି ଆପଣ ଶରୀର ଭିତରେ ବେଶୀ ଜଲ୍ଦି ବିଭିନ୍ନ ଅଙ୍ଗକୁ ପ୍ରଭାବିତ ବା ସ୍ପ୍ରେଡ୍ କରିଦେଇଥାଏ। ତେଣୁ ଶରୀରରେ ଇମ୍ୟୁନିଟି ସିଷ୍ଟମଟା ଆପଣଙ୍କ ଠିକ୍ ସେ ଭାବରେ କଣ୍ଟ୍ରୋଲ ରହିବା ଦରକାର। ଠିକ୍ ଯଦି ଆପଣ କମିଯିବ, ତାହେଲେ ଭାଇରସଟି ଡିଫରେଣ୍ଟ ଅର୍ଗାନକୁ ସେଇଟା ମାଡ଼ିଯାଏ।
ଡକ୍ଟର ପାତ୍ର, ଆମେ ଲଗାତାର ଭାବରେ ଆଲୋଚନା କରିବା ଯେ ଆପଣ ନିଜର ଇମ୍ୟୁନିଟି ସିଷ୍ଟମକୁ କିଭଳି ଭାବରେ ବଢ଼ାଇ ପାରିବେ। ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ଆମେ ସମସ୍ତଙ୍କ ବିଷୟରେ ଆଲୋଚନା କରିବା ଯେ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଲକଡାଉନ ପିରିୟଡ଼ରେ ରହିଛେ, ଘରେ ରହିଛେ, ସେଭଳି ଏକ ସମୟରେ କ'ଣ କ'ଣ ଖାଇବା ଦ୍ୱାରା ଇମ୍ୟୁନିଟି ସିଷ୍ଟମ ବୃଦ୍ଧି ହୁଏ କି, ଏ ତମାମ ଦିଗକୁ ନେଇ ଆଲୋଚନା କରିବା। କିନ୍ତୁ ଦର୍ଶକ ବନ୍ଧୁ, ମୁଁ କହି ରଖିବା ପାଇଁ ଚାହିଁବି, ଯଦି ଏହାକୁ ନେଇ ଆପଣଙ୍କ ମନରେ କିଛି ବି ପ୍ରଶ୍ନ ରହିଛି, ତାହେଲେ ଆପଣ ଆମକୁ ସିଧାସଳଖ କଲ୍ କରିପାରିବେ। ଆମ ସହିତ ଡକ୍ଟର ଅଛନ୍ତି, ତାଙ୍କର ପରାମର୍ଶ ନେଇପାରିବେ। ତେବେ ପ୍ରଥମ କଲର ଆମ ସହିତ କଟକରୁ ଯୋଡ଼ି ଯାଇଛନ୍ତି। ତୃପ୍ତିମୟୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ସାର୍, ନମସ୍କାର। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଏଇ ଯୋଉ ମୋ ପୁଅକୁ 9.5 ବର୍ଷ, ଟିକେ କିଛି ଖାଉନି, କିଛି ନାହିଁ, ଆଉ ପତଳା ବି ବହୁତ। କେମିତି କରୋନା ଇଏରୁ ରୋଗ ପ୍ରତିଶୋଧକ କେମିତି ଚାହୁଁଛି?
ଦେଖନ୍ତୁ, ତାର ଯଦି ଆପଣଙ୍କର ଖାଦ୍ୟ, ଯଦି ତାର ଓଜନ ଯଦି ଠିକ୍ ନାହିଁ, ହାଇଟ୍ ଅନୁସାରେ ଯଦି ତାର ଓଜନ ଠିକ୍ ନାହିଁ, ତାହେଲେ ତାର ଖାଦ୍ୟର ଉପରେ ଆପଣ ଧ୍ୟାନ ଦେବା ଦରକାର, ଯେମିତି ତାର ଶରୀର ଯଦି ଠିକ୍ ସେ ରହିବ। ଯଦି ଆପଣଙ୍କର ପ୍ରୋଟିନ୍ ଖାଦ୍ୟ ଠିକ୍ ସେ ରହିବନି, ତାହେଲେ ଶରୀରଟି ଆପଣ ଦୁର୍ବଳତା ବେଶୀ ହୋଇଯାଏ। ତା ଫଳରେ ଆପଣ ଇମ୍ୟୁନ୍ ସିଷ୍ଟମ୍ ଯେତିକି ଆପଣ ଆଣ୍ଟିବଡି ତିଆରି କରିବା କଥା, ସେତିକି ଆପଣ ଆଣ୍ଟିବଡି ତିଆରି କରିପାରେନି। ତା ଛଡ଼ା ଆପଣ ଖାଦ୍ୟ ଠିକ୍ ସମୟରେ ଠିକ୍ ପରିମାଣରେ ଖାଇବା ଦରକାର, ଠିକ୍ ହାଇଜିନ୍ ମେଣ୍ଟେନ୍ କରିବା ଦରକାର। ଯେମିତି ଅନ୍ୟ ଲୋକମାନଙ୍କ ପାଇଁ ଯେମିତି ପ୍ରିକସନ୍ ମେଜର ଅଛି, ଯେମିତି ଆପଣ ଜାଣିଛନ୍ତି ସୋସିଆଲ ଡିଷ୍ଟାନ୍ସ ହେଲା କି ଆପଣଙ୍କର ମାସ୍କ ପିନ୍ଧିବା କି ହାତ ଧୋଇବା ବାରମ୍ବାର, ମୁହଁରେ ହାତ ଛୁଇଁବା ନାହିଁ, ସେସବୁ ପ୍ରିକସନ୍ ମେଜର ବି ଆପଣଙ୍କୁ ନେବା ନିହାତି ଆବଶ୍ୟକ।
ତେବେ ଆଉ ଜଣେ ଆମ ସହିତ ଯୋଡ଼ି ଯାଇଛନ୍ତି ଗୋପରୁ, ଭାରତୀ ଭୂଷଣ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ ସମୟରେ?
ଆଜ୍ଞା, ମୁଁ ଯାହା କହୁଥିଲି କି କରୋନାକୁ ନେଇକି ତ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେଉଛନ୍ତି। ସାଧାରଣ ଲୋକମାନେ ମଧ୍ୟ ଆର ସଦୁପଯୋଗ ବା ଘରେ ରୁହନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ। ମୋ କହିବା କଥା ଯେ କରୋନାକୁ ନେଇକିରି ପରିବାର ଆମ ମଧ୍ୟରେ ଯୋଗ ବ୍ୟାୟାମ କଣ କରାଗଲେ ଆମେ ଠିକ ଭାବରେ ରହିପାରିବୁ, କରୋନାକୁ ମୁକାବିଲା କରିପାରିବୁ, ଏ ସମ୍ପର୍କରେ ଟିକେ ସାର୍ କହିଲେ ଆମେ ସେଇଟା ବୁଝେଇ ପାରିବୁ।
ଓକେ, ଦେଖନ୍ତୁ, କରୋନା ପାଇଁ ଆପଣ ୟୋଗା ମେଡ଼ିଟେସନ୍ କଲେ ଆପଣଙ୍କର ଇମ୍ୟୁନ୍ ସିଷ୍ଟମଟା ବହୁତ ଭଲ ଭାବରେ କଣ୍ଟ୍ରୋଲ ରୁହେ, ଏହା ଦେଖାଯାଇଛି। ଯେତେବେଳେ ଆପଣ ମେଡ଼ିଟେସନ୍ କରୁଛନ୍ତି, ଆପଣଙ୍କର ବ୍ରେନ୍ରୁ ଆପଣଙ୍କର ସିମ୍ପାଥେଟିକ୍ ସିଷ୍ଟମ୍ କିମ୍ବା ପାରାସିମ୍ପାଥେଟିକ୍ ସିଷ୍ଟମକୁ ସେ ଠିକ୍ ସେ ଭାବେ କଣ୍ଟ୍ରୋଲ କରେ, ଯେତିକି ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଆକ୍ଟିଭେସନଟାକୁ ସେ ଠିକ୍ ଭାବରେ ବାଲାନ୍ସ କରିକିରି ଚଲାଏ। ସେଇଟା ଆପଣ ନିହାତି ରେଗୁଲାର ଆପଣ ଏକ୍ସରସାଇଜ କରିବା ଦରକାର। ରେଗୁଲାର ୟୋଗା ମେଡ଼ିଟେସନ୍ ନିହାତି କରିବା ଆପଣଙ୍କ ପାଇଁ ବେନିଫିସିଆଲ। ତା ଛଡ଼ା ଆପଣଙ୍କୁ ଯେମିତି ମୁଁ କହିଲି, ପ୍ରିକସନ୍ ମେଜର ନିହାତି ନେବା ଆବଶ୍ୟକ।
ଓକେ, ଡକ୍ଟର ପାତ୍ର, କିଛି ସମୟ ତଳେ ଆପଣ କହୁଥିଲେ ଯେ ଯଦି ଆମେ ଦେଶ କଥା ଆଲୋଚନା କରିବା କୋଭିଡ-19କୁ ନେଇ, ଯଦିଓ ସବୁ ସ୍ତରରେ ପ୍ରୟାସ କରାଯାଉଛି ଏହାର ମୁକାବିଲା କିଭଳି ଭାବରେ କରାଯାଇପାରିବ, ସେତେବେଳେ ଗୁଜୁରାଟରେ ବର୍ତ୍ତମାନ ମୃତକଙ୍କ ସଂଖ୍ୟା ବଢୁଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ସେଠି ମଧ୍ୟ ରିସର୍ଚ୍ଚ ଟିମ୍ ଯାଇ ପହଞ୍ଚିଛନ୍ତି। ଏବଂ ଖାସ କରି ଯଦି ଆମେ ଆମ ରାଜ୍ୟ କଥା କହିବା, ଗଞ୍ଜାମରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପଜିଟିଭ କେସ୍ ସାମ୍ନାକୁ ଆସୁଛି ଏବଂ ଏ ସଂଖ୍ୟା ବଢ଼ିବାରେ ମଧ୍ୟ ଲାଗିଛି। ଏଭଳି କ୍ଷେତ୍ରରେ ପ୍ରକୃତରେ ଆମ ଶରୀରରେ ବା ଆମ ବଡିରେ ଇମ୍ୟୁନିଟି ମେକାନିଜମ ଯେଉଁ କୁହାଯାଏ, ସିଏ କିଭଳି ଭାବରେ କାମ କରେ, ତାକୁ ନେଇ ଆପଣଙ୍କ ସହିତ ଆଲୋଚନା କରିବି। କିନ୍ତୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି। ଅମୂଲ୍ୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କୋଭିଡ-19 ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଅମୂଲ୍ୟ, ଶୁଣିପାରୁଛନ୍ତି?
ହ୍ୟାଲୋ।
ହଁ ଅମୂଲ୍ୟ, କୁହନ୍ତୁ, ପ୍ରଶ୍ନ କୁହନ୍ତୁ। ସରି, ଅରୁଣ, କୁହନ୍ତୁ ଆପଣଙ୍କ ପ୍ରଶ୍ନ।
ସାର୍, ମ୍ୟାଡ଼ାମ ନମସ୍କାର ସାର୍।
ନମସ୍କାର, କୁହନ୍ତୁ।
ଆକ୍ଚୁଆଲି ମୁଁ 2012ରେ ହାର୍ଟ ପେସେଣ୍ଟ। ନର୍ମାଲି ମୋର ହାର୍ଟ ସର୍ଜରୀ ହେଇନି, ନର୍ମାଲି ଏଞ୍ଜିଓଗ୍ରାଫି ହେଇଛି। ବର୍ତ୍ତମାନ ମୋର ମେଡିସିନ କଣ୍ଟିନ୍ୟୁ ଯେମିତି ଚାଲିବା କଥା ମୁଁ ଚାଲିଛି। ବର୍ତ୍ତମାନ ପାଇଁ ମତେ କଣ ସତର୍କ ନେବା ପଡ଼ିବ? ଗଞ୍ଜାମର ପରିସ୍ଥିତି ଯୋଉ ପ୍ରକାର ହେଲାନି, ଏ ପ୍ରତି ମୁଁ କଣ ପ୍ରିକସନ ନେବି?
ଯାହା ନର୍ମାଲ ଲୋକ ନେଉଛନ୍ତି ତା ସେଇ ଆପଣ 100% ଷ୍ଟ୍ରିକ୍ଟଲି ଫଲୋ କରିବା ଆବଶ୍ୟକ। ଏକ୍ସଟ୍ରା ପ୍ରିକସନ୍ ଆପଣ କିଛି ନେବା ଆବଶ୍ୟକ ନୁହଁ। ଗୋଟେ ହେଲା ଆପଣ କୌଣସି ଔଷଧ ଆପଣ କାର୍ଡ଼ିଓଲୋଜିର ଡକ୍ଟରକୁ ଯାହା ବି ଦେଖେଇକିରି ଆପଣ ଯେକୌଣସି ମେଡ଼ିସିନ ଖାଉଛନ୍ତି, ସେଇ ମେଡ଼ିସିନକୁ ଆପଣ କାୟମ ରଖିବେ, କଣ୍ଟିନ୍ୟୁ ରଖିବେ। ରେଗୁଲାର ବିପିଟା ଆପଣ ମନିଟର ରଖିବେ। ତା ସହିତ ଆପଣ ଅନ୍ୟ ଲୋକମାନଙ୍କୁ ଯେମିତି ସରକାର ଆପଣଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେଇ ନିର୍ଦ୍ଦେଶ ଆପଣଙ୍କର ଷ୍ଟ୍ରିକ୍ଟଲି ଫଲୋ କରିବା ନିହାତି ଆବଶ୍ୟକ।
ଓକେ, ଡକ୍ଟର ପାତ୍ର, ଇମ୍ୟୁନି ମେକାନିଜମ ପ୍ରକୃତରେ କ'ଣ ଏବଂ ଏହା ଆମ ଶରୀରରେ କିଭଳି ଭାବରେ କାର୍ଯ୍ୟ କରେ?
ଦେଖନ୍ତୁ, ଭାଇରସ୍ ଆଉ ବ୍ୟାକ୍ଟେରିଆ ବହୁତ ଡିଫରେଣ୍ଟ ପ୍ରକାର ଆପଣ ଶରୀର ଭିତରକୁ ପ୍ରବେଶ କରିଥାଏ। ଭାଇରସ୍ ନିଜେ ନିଜେ ସିଏ ମଲ୍ଟିପ୍ଲାଏ ହେଇପାରେନି। ଭାଇରସ୍ କ'ଣ କରେ, ଆପଣ ଶରୀର ଭିତର କୋଷକୁ ପଶିକିରି ଆପଣଙ୍କର କୋଷର ଯନ୍ତ୍ରକୁ ବ୍ୟବହାର କରିକି ସିଏ ନିଜେ ରେପ୍ଲିକେସନ୍ କରେ। ୱାନ୍ସ ସେ ଭିତରେ ରେପ୍ଲିକେସନ୍ କଲା ପରେ ଆପଣଙ୍କ ବଡି ସହିତ ସିଏ ଫାଇଟ୍ କରେ। ୱାନ୍ସ ବଡି ଯେତେବେଳେ ଆପଣଙ୍କର ଭାଇରସଟି ଆପଣଙ୍କ ବଡିର କୋଷ ସହିତ ମିଶିଯାଏ, ହେଲେ ବଡି ସେଇଟା ତାକୁ ଚିହ୍ନଟ କରିପାରେନି ସେଇଟା ନିଜର କି ଆପଣ ଅନ୍ୟ ଜଣଙ୍କର। ଯେତେବେଳେ ଭାଇରସଟି ବହୁତ ଚାଲାକ ଭାବରେ ଇନଫେକ୍ସନ୍ କରେ, ଅନଲାଇକ୍ ଆପଣଙ୍କର ବ୍ୟାକ୍ଟେରିଆଟି। ଭାଇରସଟି ଆପଣଙ୍କ ଶରୀର ଭିତରେ ରହିକି ଆପଣଙ୍କର ୟୁଜ୍ କରିକିରି ସିଏ ଆପଣଙ୍କୁ ଆଟାକ୍ କରିବ। ତେଣୁ ତା ଭିତରେ ଆପଣଙ୍କର ଆଣ୍ଟିବଡି ତିଆରି କରିବ। ଆଣ୍ଟିବଡି ତିଆରି କଲା ପରେ ଭାଇରସଟିକୁ ଫର୍ଦର ପ୍ରିଭେଣ୍ଟକୁ ଇନଫେକ୍ସନରୁ ଅଟକାଏ। ହେଲେ କେତେଟା କ'ଣ କରେ ଭାଇରସ, ଆପଣଙ୍କର ଗୋଟେ ଇନଫେକ୍ସନ୍ ସବୁ ପ୍ରକାର ସମସ୍ତଙ୍କର ଗୋଟେ ପ୍ରକାର ଥାଏ। ଏଇ ଭାଇରସଟି କ'ଣ ଦେଖାଯାଉଛି ବହୁତ ପ୍ରକାର ତାର ମ୍ୟୁଟେସନ୍ ଡେଭଲପ୍ କରୁଛି। କାହିଁକି? ସେ ବଞ୍ଚିବାକୁ ଚାହୁଁଛି, ଆପଣଙ୍କ ଶରୀର ଭିତରେ ସୋସାଇଟିରେ ରହିବାକୁ ଚାହୁଁଛି। ତେଣୁ ଯେତେବେଳେ ମ୍ୟୁଟେସନ୍ ହେଇଯାଉଛି, ହେଲେ ଆମର ହର୍ଡ ଇମ୍ୟୁନିଟି ତିଆରି କରିବାଟା କଷ୍ଟ ହୋଇଯାଏ। କାହିଁକି ଯଦି ସେ ଭାଇରସଟି ସେଇ ଗୋଟେ ପ୍ରକାର ଥାନ୍ତା, ତାହେଲେ ଆମର ହର୍ଡ ଇମ୍ୟୁନିଟି ହେବାରେ ଇଜି ହେଇଥାନ୍ତା। ଯଦି ଭାଇରସଟି ଯେତେବେଳେ ମ୍ୟୁଟେସନ୍ ହେଉଛି, ତାହେଲେ ହର୍ଡ ଇମ୍ୟୁନିଟି ହେବାରେ କଷ୍ଟ ହେଇଯାଉଛି।
ନିହାତି ଭାବରେ ଇଏ ଗୋଟେ ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ ଯେଉଁମାନେ ସାଇଣ୍ଟିଷ୍ଟ ରହିଛନ୍ତି ଯେ ଯେତେବେଳେ ଗୋଟେ ଭାଇରସ ମ୍ୟୁଟେସନ କରୁଛି, ପ୍ରକୃତରେ ତା ପାଇଁ ଗୋଟେ ଆଣ୍ଟିଡୋଜ୍ କାଢ଼ିବା ମଧ୍ୟ ସେତିକି ଚ୍ୟାଲେଞ୍ଜିଂ ହେଉଛି। ମୁଁ ଆସୁଛି ଡକ୍ଟର ପାତ୍ର ଆପଣଙ୍କ ପାଖକୁ, କିନ୍ତୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆଉ ଆମ ସହିତ ଆଉ ଜଣେ କଲର ଯୋଡ଼େଇ ଯାଇଛନ୍ତି ଭୁବନେଶ୍ୱରରୁ ନିରଞ୍ଜନ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କିଛି ଅସୁବିଧା ରହିଛି କି କୋଭିଡ-19କୁ ନେଇ? ପ୍ରକୃତରେ ଆପଣଙ୍କ ମନରେ କିଛି ପ୍ରଶ୍ନ?
ନା, ସେମିତି କିଛି ପ୍ରଶ୍ନ ନାହିଁ। ହ୍ୟାଲୋ।
ହଁ, କୁହନ୍ତୁ।
ହଁ, ମୁଁ ଏ ଟିଭିରେ ଦେଖୁଥିଲି। ଆମେ ଜାଣିବୁ କେମିତି ଏ କରୋନା ଆମ ମାନେ ଦେହରେ ଇଏ ହେଲା, ମାନେ ଲକ୍ଷଣଟା କଣ?
ଆପଣ ଲକ୍ଷଣ ତ ଜାଣିଥିବେ, ଆଜିକାଲି କରୋନାର ଲକ୍ଷଣ କ'ଣ? କମନ୍ କୋଲ୍ଡ ସିମ୍ପଟମରୁ ଆରମ୍ଭ ହେଇଥାଇପାରେ। ତାପରେ ଆପଣ ଧୀରେ ଧୀରେ ଯଦି ସେଇଟା ମାନେ ବହୁତ କମ୍ ଜଣଙ୍କୁ ସିମ୍ପଟମଟା ପ୍ରୋଗ୍ରେସ୍ ହେଇପାରେ। ଯେମିତି ହେଲା ଆପଣ ଫାର୍ଷ୍ଟରେ ଥାର୍ଡ଼ ଡେରେ ଦେଖାଯାଏ କି କୌଣସି ବାସନା ଜଣାପଡ଼େନି। ତାପରେ ହେଲା ଆପଣ ନିଶ୍ୱାସ ନେବାରେ କଷ୍ଟ ହୁଏ, ଦେହ ହାତ ବଥା ହୁଏ, କାହାର ଡାଇରିଆ ଦେଖାଯାଏ, ବେଳେବେଳେ ସିରିୟସ୍ ହେଇକରି ଲୋକମାନେ ARDS ହୁଅନ୍ତି, ଏକ୍ୟୁଟ୍ ରେସ୍ପିରେଟରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ୍, ଯେଉଁଟା ଆମେ କହୁ ଭେଣ୍ଟିଲେଟର ଦରକାର ପଡ଼େ। ହେଲେ ଏଇଟା ହେଉଛି ତାର ବିଭିନ୍ନ ପ୍ରକାର ଲକ୍ଷଣ ହେଲା ଛିଙ୍କିବା, ନାକରୁ ପାଣି ବାହାରିବା, ଖାସ ହେବା, ଶୁଖା ଖାସି ବେଶୀ ହୁଏ ଏଇ ରୋଗରେ। ଏଇଟା ହେଉଛି କମନ୍ ଭାଇରାଲ ସିମ୍ପଟମ୍ର ଲକ୍ଷଣ।
ଓକେ, ନିହାତି ଭାବରେ ଆମେ ଆଶା କରିବୁ ନିରଞ୍ଜନ ବାବୁ ଆପଣ ଆପଣଙ୍କ ଉତ୍ତର ପାଇସାରିଥିବେ, କାରଣ ଏହାକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ମଧ୍ୟ କରାଯାଉଛି ଯେ ବର୍ତ୍ତମାନ ଯଦି ଆପଣ ସାଧାରଣ ଫ୍ଲୁ ଜନିତ ସମସ୍ୟା ଅନୁଭବ କରୁଛନ୍ତି, ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପରାମର୍ଶ ନେବାର ଆବଶ୍ୟକତା ନାହିଁ। କିନ୍ତୁ ଯଦି ଏହି ଫ୍ଲୁ ଆପଣଙ୍କ ଶରୀରରେ କଣ୍ଟିନ୍ୟୁ କରୁଛି ଏବଂ ଅନେକ ପରିବର୍ତ୍ତନ ଆସୁଛି, ତାହେଲେ ଆପଣ ଡକ୍ଟରଙ୍କ ସହିତ ନିହାତି ଭାବରେ ପରାମର୍ଶ କରିବା ଉଚିତ। ଡକ୍ଟର ପାତ୍ର, ଏସବୁ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ କରୋନାକୁ ନେଇ ଲୋକଙ୍କ ଭିତରେ ଯେତିକି ସଚେତନତା ଆସିବା କଥା ଅନେକାଂଶରେ ଆମେ ଦେଖୁଛେ ଆସୁଛି, କାରଣ ଲୋକମାନେ ଘର ଭିତରେ ରହୁଛନ୍ତି, ହାତକୁ ବାରମ୍ବାର ଧୋଉଛନ୍ତି, ସାନିଟାଇଜ କରୁଛନ୍ତି, ମୁହଁରେ ରୁମାଲ ବାନ୍ଧୁଛନ୍ତି ବାହାରକୁ ଆସିବା ସମୟରେ। କିନ୍ତୁ ଏସବୁ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, WHO କଥା କୁହନ୍ତୁ ବା ଆୟୁଷ ମନ୍ତ୍ରାଳୟ କଥା ପକ୍ଷରୁ ଅନେକ ପ୍ରକାର ସାମ୍ନାକୁ ଆସୁଛି ସୂଚନା ଯେ ଏଭଳି କିଛି ଖାଇବା ଦ୍ୱାରା ବର୍ତ୍ତମାନ ସମୟରେ ଆପଣଙ୍କ ଇମ୍ୟୁନିଟି ପାୱାରକୁ ବଢ଼େଇ ପାରିବେ। କିନ୍ତୁ ଏହାକୁ ନେଇ ରସୁଣକୁ ନେଇ ଟିକେ ଅଧିକ ଆଲୋଚନା ଚର୍ଚ୍ଚା କରାଯାଉଛି ଯେ ଯଦି ଆପଣ ରସୁଣ ଖାଉଛନ୍ତି, ଆପଣଙ୍କ ଶରୀରରେ ଏହା ଆଣ୍ଟିବଡି କ୍ରିଏଟ୍ କରୁଛି, ଇମ୍ୟୁନିଟି ସିଷ୍ଟମକୁ ଏହା ବଢ଼ାଉଛି। ପ୍ରକୃତରେ ଏହାଦ୍ୱାରା ଏଭଳି ହୁଏ କି? ଯଦି ଆମେ ପ୍ରତ୍ୟେକ ଦିନ ରସୁଣ ସେବନ କରୁଛେ, ଏହାଦ୍ୱାରା ଆମର ଇମ୍ୟୁନିଟି ସିଷ୍ଟମ ବଢ଼େ କି? ଏବଂ ତା ସହିତ ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ବର୍ତ୍ତମାନ ସମୟରେ କେଉଁ କେଉଁ ଖାଦ୍ୟ ଖାଇବା ଦ୍ୱାରା ଜେନୁଇନ୍ ଆପଣ ଦେଖନ୍ତୁ, କାରଣ ବର୍ତ୍ତମାନ ସମୟରେ ତ ଆମେ ସବୁ ଜିନିଷ ବାହାରୁ ଆଣିପାରୁନାହୁଁ, କିଛି ଜିନିଷ ଘରେ ମଧ୍ୟ ତିଆରି କରୁଛୁ। ଏଭଳି କ୍ଷେତ୍ରରେ ବର୍ତ୍ତମାନ ସମୟରେ କ'ଣ ଖାଇଲେ ନିଜର ଇମ୍ୟୁନିଟି ସିଷ୍ଟମକୁ ଆମେ ବୃଦ୍ଧି କରିପାରିବା?
ଓକେ, ଦେଖନ୍ତୁ, ଫାର୍ଷ୍ଟରେ ହେଲା କି ରସୁଣ କଥା ମୁଁ ଆପଣଙ୍କୁ କ୍ଲିୟର କରିବାକୁ ଚାହୁଁଛି। ରସୁଣରେ ଆଣ୍ଟି ଅକ୍ସିଡେଣ୍ଟ ବେଶୀ ଥାଏ, ଆଣ୍ଟି ଅକ୍ସିଡେଣ୍ଟ ବେଶୀ ଥାଏ, ତେଣୁ ଆପଣଙ୍କର ଅନ୍ୟ କୋଷକୁ ସିଏ ନଷ୍ଟ କରିବାରେ ସିଏ ପ୍ରିଭେଣ୍ଟ କରିପାରେ। ମାତ୍ର ଏଇ ରସୁଣ ଖାଇବା ଦ୍ୱାରା ଆପଣ ସାଇଣ୍ଟିଫିକ୍ ରିସର୍ଚ୍ଚ ମାନେ କୌଣସି ପେପର ଅଛି କି ଯଦି ମୋତେ ଆପଣ ମୋତେ ପ୍ରଶ୍ନ କରିବେ, ତାହେଲେ ମୁଁ କହିବି କି ନାହିଁ କି ଆପଣ ଏଇଟା ରସୁଣ ଖାଇଲେ ଆପଣଙ୍କର ଏଇ କରୋନା ଭାଇରସରୁ ମୁକ୍ତ ପାଇଯିବେ। ସେଇଟା ଆପଣଙ୍କ ଭ୍ରାନ୍ତ ଧାରଣା, ସେଇଟା ଆପଣ ଦୂରେଇ ରଖିବା ଦରକାର। ମାତ୍ର ରସୁଣ ଖାଇଲେ ଆର ବେନିଫିଟ୍ ଏଫେକ୍ଟ ଅଛି ନିଶ୍ଚୟ, ମାତ୍ର ୟା ଦ୍ୱାରା ଆପଣ ଏହା ଭାବିବେନି କି ମୁଁ କରୋନାରୁ ସଂକ୍ରାମିତରୁ ମୁକ୍ତି ପାଇଯିବି, ସେଇଟା ସମ୍ପୂର୍ଣ୍ଣ ଭାବରେ ଭ୍ରାନ୍ତ ଧାରଣା। ସେକେଣ୍ଡ ହେଲା ଆପଣ କ'ଣ କ'ଣ ଖାଦ୍ୟ ଦରକାର କି କ'ଣ କ'ଣ ଭିଟାମିନ୍ ଦରକାର। ଦେଖାଯାଏ ଯେତେ ସବୁ ଭିଟାମିନ୍ ଅଛି ତାହିଁରୁ ଭିଟାମିନ୍ ଡିଟି ଦେଖାଯାଇଛି କି ଆପଣ ଇମ୍ୟୁନ୍ ସିଷ୍ଟମକୁ ଭଲ ଭାବରେ କଣ୍ଟ୍ରୋଲ କରେ। ଭିଟାମିନ୍ ଡି ଆପଣଙ୍କ ଶରୀରରେ ମିନିମମ୍ 50 ମାଇକ୍ରୋଗ୍ରାମ, 50 ୟୁନିଟ୍ରୁ ଅଧିକା ରହିବା ନିହାତି ଆବଶ୍ୟକ। ତେଣୁ ସନ୍ ଏକ୍ସପୋଜର ହେଲା ଆପଣଙ୍କର ନିହାତି ରହିଲେ ଭଲ। ଆପଣ ଭିଟାମିନ୍ ଡି ହେବା ଦ୍ୱାରା ଆପଣଙ୍କ ଶରୀରରେ ଇମ୍ୟୁନ୍ ସିଷ୍ଟମଟା ଠିକ୍ସେ ରୁହେ। ସେକେଣ୍ଡ ଭିଟାମିନ୍ ହେଲା ଆପଣ ଭିଟାମିନ୍ ସି, ଯେଉଁଟା ଆପଣଙ୍କର ଅଁଳା ହେଲା କି କମଳା ହେଲା, ଯେଉଁଥିରେ ଆପଣ ଭିଟାମିନ୍ ସି ଥାଏ। ଭିଟାମିନ୍ ସିଟା କି ଆପଣ ଇମ୍ୟୁନ୍ ସିଷ୍ଟମକୁ ଠିକ୍ସେ ଭାବରେ କଣ୍ଟ୍ରୋଲ କରି ରଖିଥାଏ। ତା ଛଡ଼ା କୌଣସି ଖାଦ୍ୟ, କେଉଁ ଖାଦ୍ୟ ଖାଇଲେ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ ଭଲ ରହିବ? ଯେମିତିକି ଆପଣ ଗ୍ରୀନ୍ ଭେଜିଟେବୁଲ୍ସ, ଗ୍ରୀନ୍ ଭେଜିଟେବୁଲ୍ସ ରହିଲା, ଆପଣ ଶାଗ ହେଲା, ବିଭିନ୍ନ ପରିବା ହେଲା।
ସେଇଟା ଆପଣ ଭଲ ଭାବରେ ତାକୁ ହାଇଜିନ୍ ଭଲ ଭାବରେ ଧୋଇକିରି ଆପଣ ଗରମ ସେଜା କରିକିରି ଆପଣ ଖାଇବା ନିହାତି ଆବଶ୍ୟକ।
ଓକେ ସାର୍, ଆଉ ଜଣେ କଲର ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହେଇଯାଇଛନ୍ତି। ପ୍ରତିମା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଆପଣଙ୍କ ମନରେ ପ୍ରଶ୍ନ ରହିଛି କୋଭିଡ-19କୁ ନେଇ?
ସାର୍, ହେଉଛି ମୋତେ 1.5 ବର୍ଷ ହେଲାଣି ଟିକେ ଟିକେ ଥଣ୍ଡା ରହୁଛି। ତ ଥଣ୍ଡାଟା ଏମିତି ଯେ ମାନେ ଛିଙ୍କ ହେଉଛି ଆଉ କାଶ ହେଉଛି। ଯଦି ମୁଁ କିଛି ମେଡ଼ିସିନ ନେଉଛି ତ କିଛି ଦିନ ପାଇଁ ରିକଭରି, ବଟ୍ ମେଡ଼ିସିନ ଛାଡ଼ିଦେଲେ ଯେମିତି ସେମିତି ହେଇଯାଉଛି। ମେନ୍ କଥା ହେଉଛି, ବର୍ତ୍ତମାନ ସମୟରେ ଯେଉଁ ପରିବେଶରେ ବର୍ତ୍ତମାନ କୋଭିଡ-19 ଚାଲିଛି, ତ ଟିକେ ଡର ବି ରହୁଛି ଯେ ମୁଁ ମୋର ଫ୍ୟାମିଲି ସହିତ ରହିଛି। ବର୍ତ୍ତମାନ ମୋର ଦୁଇ ଝିଅ ଆଉ ମୋ ହଜବେଣ୍ଡ ଅଛନ୍ତି। ତ କେମିତି କ'ଣ ବଞ୍ଚିବା ପାଇଁ, ମନେକର ଆମର ରୋଗ ପ୍ରତିରୋଧକ ଶକ୍ତି କ'ଣ ଖାଇଲେ ଆଉ କ'ଣ ମେଡ଼ିସିନ କି ମନେକର କ'ଣ ଭିଟାମିନ୍ ନେଲେ ବର୍ତ୍ତମାନ ପାଇଁ ଯେ ହେଉଛି ସେ ଜିନିଷଟାକୁ ମୁଁ କେବେ ମାନେ ବଡି ଭିତରୁ ଆଉଟ୍ କରିଦେବା ପାଇଁ ଚାହୁଁଛି।
ଓକେ, ତାହେଲେ ବଡି ଭିତରୁ ଯଦି ଆପଣ ଆଉଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କାରଣଟା ଜାଣିବା ଦରକାର, ଆପଣ କାହିଁକି ଥଣ୍ଡା ରହୁଛି, ଖାସ ରହୁଛି। ଯଦି ଆପଣଙ୍କର ଇସିନୋଫିଲିଆ ରହିଛି, କୌଣସି ଏଲର୍ଜିକ୍ ରହୁଛି, ଆପଣ ଘରେ କିଛି ପଶୁପାଳନ କରୁଛନ୍ତି, କିଛି ବିଲେଇ ଅଛି କି ଆପଣ କୌଣସି ଡଗ୍ ରଖିଛନ୍ତି କି ଆପଣ ପାଖାପାଖି କିଛି ଫ୍ୟାକ୍ଟ୍ରି ଅଛି କି ଆପଣ ପାଖାପାଖି କିଛି ଗଛ ଅଛି କି ଆପଣ ପାଖରେ ତୁଳା, ଆପଣ କୌଣସି ଖାଦ୍ୟରେ ଏଲର୍ଜିକ୍ ଯଦି ଅଛି, ଯେ ବହୁତ ଜିନିଷ ଅଛି ଆପଣ ଏଲର୍ଜିକ୍ର କାରଣ ଖୋଜିବା ପାଇଁ। ଯଦି ଆପଣ ଏଲର୍ଜିକ୍ ସବଷ୍ଟାନ୍ସ କିଛି ଆପଣ ପାଉଛନ୍ତି, ସେଇ ଏଲର୍ଜିକ୍ ସବଷ୍ଟାନ୍ସ ଆପଣ ଦୂରରେ ରଖନ୍ତୁ, ତାହେଲେ ଆପଣଙ୍କର ଯେଉଁ ଛିଙ୍କ ହେଉଛି କହୁଛନ୍ତି କିମ୍ବା ଖାସ ହେଉଛି କହୁଛନ୍ତି, ସେଟାରେ ଆପଣ ମୁକ୍ତ ପାଇପାରିବେ। ଯଦି ଆପଣ ପାଉନାହାନ୍ତି, ତାହେଲେ ଆପଣ ନିୟମିତ ଆପଣ ଆଣ୍ଟି ହିଷ୍ଟାମିନିକ୍ ଖାଇବା ନିହାତି ଜରୁରୀ, କାହିଁକି ଏଇ ଆଣ୍ଟି ହିଷ୍ଟାମିନିକ୍ ଦ୍ୱାରା ଆପଣଙ୍କର ଏଇ ଖାସରୁ କିମ୍ବା ଥଣ୍ଡା ନାକରୁ ପାଣି ବାହାରିବାରୁ ଆପଣ ଠିକ୍ ଭାବରେ ରହିପାରିବେ। ତା ଛଡ଼ା ଅନ୍ୟ ପ୍ରିକସନ୍ ଯେମିତି ଅନ୍ୟମାନେ ନେଉଛନ୍ତି, ଆପଣ ବି ସେମିତି ନେବା ଆବଶ୍ୟକ। ଏହି ସମୟରେ ବେଶୀ ଆପଣ ଭୟଭୀତ ହେଇକରି ଆପଣ ପରିବାରରୁ ଦୂରରେ ରହିବା ବିଲକୁଲ ଆଡ଼ଭାଇଜେବଲ୍ ନୁହଁ। ଆପଣ ପରିବାର ସହିତ ରୁହନ୍ତୁ, ମାତ୍ର ମୋ ମତରେ ଆପଣ ଯଦି ଏବେ ବି ଛିଙ୍କ ରହୁଛି, ଖାସ ରହୁଛି, ଆଣ୍ଟି ହିଷ୍ଟାମିନିକ୍ ଖାଇବା ଆବଶ୍ୟକ।
ଓକେ ଡକ୍ଟର ପାତ୍ର, ଯଦି ମୁଁ ଭୁଲ ନୁହେଁ, କୁହାଯାଏ ଯଦି ଆପଣ ଭୟ କରୁଛନ୍ତି ବି ସେ ସମୟରେ ଆପଣଙ୍କ ଇମ୍ୟୁନିଟି ପାୱାର ମଧ୍ୟ କମିଯାଏ। ଏଭଳି କ୍ଷେତ୍ରରେ ମନୋବଳ ମଧ୍ୟ ଦୃଢ଼ ରହିବାର ଆବଶ୍ୟକତା ରହୁଛି। ମୁଁ ଡକ୍ଟର ପାତ୍ର ଫେରୁଛି ଆପଣଙ୍କ ପାଖକୁ। ଆଉ ଜଣେ କଲର ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଇଯାଇଛନ୍ତି। ଦେବାଶିଷ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ madam, good afternoon.
Good afternoon.
ମୋର କ୍ୱେଶ୍ଚନ ଥିଲା ସାର୍, ଗୋଟେ ଡିଜିଜ୍ ଅଛି ଜିବିଏସ୍, ଗୁଲିଆନ ବାରେ ସିଣ୍ଡ୍ରୋମ। ସେଇ ଆକ୍ଚୁଆଲି ସେଇ ଡିଜିଜ୍ ଇନଫେକ୍ଟେଡ ହେଇଥିଲା ଆଉ ଇମ୍ୟୁନୋଗ୍ଲୋବିନ୍ ଦ୍ୱାରା ଯିଏ ଠିକ ହେଇଯାଇଥିଲା, ତ ସେମାନଙ୍କ କରୋନା ଚାନ୍ସ କଣ ଲେସ୍ ନା କେମିତି, ସେଇ ବିଷୟରେ ମୁଁ ଜାଣିବାକୁ ଚାହୁଁଛି।
ନାଇଁ, ସେମାନଙ୍କର ଚାନ୍ସ ସେମ୍। ସେମାନଙ୍କ ଚାନ୍ସ ଆପଣ ନର୍ମାଲ ଲୋକମାନଙ୍କ ଭଳିଆ ସେମ୍ ରହୁଛି। ଗୁଲେନବରି ଥରେ ହେଲେ ଏକ୍ୟୁଟ୍ ସେଇଟା କୁହାଯାଏ, ଥରେ ହେଲା ପରେ ସେଇଟା ପ୍ରାୟତଃ ଭଲ ହେଇଯାଏ। ସେଇଥିରେ ଯେଉଁ IVIG ଦିଆଯାଇଥାଏ, ସେଇଟା ଆପଣଙ୍କର ଲାଇଫ୍ ସ୍ପାନ୍ ମାସେରୁ ଅଧିକା ରୁହେ ନାହିଁ। ତାପରେ ତାର ଆପଣ ଯଦି ପଛେ ତ ଏବେ ଆଉ କୌଣସି ଔଷଧ ଖାଉନଥିବେ, ମୁଁ ଯାହା ଯେତିକି ଜାଣେ ସେଇଟା ଆପଣ ସେତେବେଳେ ଖାଇଥିବେ, ଏବେ ତ କୌଣସି ଔଷଧ ଖାଇନଥିବେ। ତେଣୁ ତାଙ୍କର ଇମ୍ୟୁନ୍ ସିଷ୍ଟମ୍ ଯେମିତି ଆପଣ ନର୍ମାଲ ସାଧାରଣ ଲୋକମାନଙ୍କ ସହିତ ସେମିତି ଥାଏ, ତେଣୁ କୌଣସି ଭୟଭୀତ ହେବା ଆବଶ୍ୟକ ନୁହେଁ।
ଓକେ ଡକ୍ଟର ପାତ୍ର, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଯଦି ଆପଣ ଆମ ଶରୀରରେ ବା ଯେକୌଣସି ଶରୀରରେ ଯଦି ଇନଫେକ୍ସନ୍ ପଶି ଯାଉଛି ବା ଇନଫେକ୍ଟେଡ୍ ସେ ବ୍ୟକ୍ତି ହେଉଛନ୍ତି, ତାହେଲେ ପ୍ରକୃତରେ ଆମେ how to prevent, ଆମେ ପ୍ରିଭେଣ୍ଟ କିଭଳି ଭାବରେ କରିବାର ଆବଶ୍ୟକତା ରହୁଛି?
ପ୍ରିଭେଣ୍ଟ ଯଦି ଆପଣଙ୍କର ରହୁଛି, ଗୋଟେ ହେଲା ଆପଣଙ୍କର କେବେ ପ୍ରିଭେଣ୍ଟ କରିବାକୁ ଚାହୁଁଛନ୍ତି, ଏକ୍ସପୋଜର ପୂର୍ବରୁ ଯଦି ଆମେ ପ୍ରିଭେଣ୍ଟ କରିବାକୁ ଚାହୁଁଛୁ, ତାହେଲେ ଗୋଟେ ହେଲା ଉପାୟ ଯେମିତି ଆମେ ପ୍ରିକସନ୍ ନେଉଛୁ, ସେଇଟା ସବୁ ଜାଣିଛନ୍ତି। ସେକେଣ୍ଡ ହେଲା ଆପଣଙ୍କର ଭ୍ୟାକ୍ସିନ୍। ହେଲେ ଏ ଭ୍ୟାକ୍ସିନ୍ କ'ଣ ନା, ଭ୍ୟାକ୍ସିନ୍ ଦ୍ୱାରା ଆପଣ ଭାଇରସ୍ ଯେମିତି ଆପଣ ଦେହ ଭିତରେ ପଶିକିରି ବିଭିନ୍ନ ପ୍ରକାର ରିଆକ୍ସନ୍ କରେ, ଆମେ ଭ୍ୟାକ୍ସିନ୍ଟେ ଦେଇକରି ଆପଣ ଶରୀର ଭିତରେ ଗୋଟେ ଆଣ୍ଟିବଡି ତିଆରି କରୁ। ଏଇ ଆଣ୍ଟିବଡି ମାଧ୍ୟମରେ ଆଉ ଭାଇରସଟି ଭିତରେ ପଶିପାରେନି। ହେଲେ ଭ୍ୟାକ୍ସିନ୍ଟା ତିଆରି ଆର ଏବେ ପରିସ୍ଥିତି କ'ଣ ଚାଲିଛି, ଏବେ ମେଇନ୍ ଆପଣ ଫୋକସ୍ କରିବେ ଯଦି ଯାହା ସବୁ ୱାର୍ଲଡ ଯେତେ ସବୁ ଭ୍ୟାକ୍ସିନ୍ ବାହାରିଛି, ଆପଣ କୁହନ୍ତୁ ମିଜିଲ୍ସ ଭ୍ୟାକ୍ସିନ୍ ହେଲା କିମ୍ବା BCG vaccine ହେଲା କିମ୍ବା ଆପଣ ଡେଙ୍ଗୁ ଭ୍ୟାକ୍ସିନ୍ ହେଲା କି ଇବୋଲା ଭ୍ୟାକ୍ସିନ୍ ହେଲା, ଏସବୁ ଦୁଇଟା ସେଣ୍ଟର ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ଫ୍ରାନ୍ସର ଲୁଇସ୍ ପାଶ୍ଚର ଇନଷ୍ଟିଚ୍ୟୁଟ୍, ଆଉ ଗୋଟେ ହେଲା ଅକ୍ସଫୋର୍ଡ ଇନଷ୍ଟିଚ୍ୟୁଟ୍, ଯେଉଁଟା ଜେନର ଇନଷ୍ଟିଚ୍ୟୁଟ୍। ଏଇ ଅକ୍ସଫୋର୍ଡ ଆଉ ଫ୍ରାନ୍ସ ଏ ଦୁଇଟା ହେଉଛି ବିଶ୍ୱର ସବୁଠୁ ମୁଖ୍ୟ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ଭ୍ୟାକ୍ସିନ୍ ଉପରେ ବହୁତ କାମ କରୁଛନ୍ତି।
ଓକେ ଡକ୍ଟର ପାତ୍ର, ଏସବୁ ଭିତରେ ଆଉ ଗୋଟେ କଥା ହେଉଛି, ଆପଣ ଯେମିତି କହିଲେ ଯେ ନିଜର ଯଦି ଇନଫେକ୍ସନ୍ ହେଉଛି ତାହେଲେ ପ୍ରିଭେଣ୍ଟ କିଭଳି ଭାବରେ କରିବାର ଆବଶ୍ୟକତା ରହୁଛି, କିନ୍ତୁ ଏସବୁ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆମେ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାଙ୍କ ପର୍ଯ୍ୟନ୍ତ କଥା ନେବା, ତ ବର୍ତ୍ତମାନ ସମୟରେ କୋଭିଡ-19 ସେଇମାନଙ୍କୁ ଅଧିକ ଆଟାକ୍ କରୁଛି ଯେଉଁମାନେ 60 କ୍ରସ୍ କରିଯାଉଛନ୍ତି। ଏବଂ ଆମେ ଜେନୁଇନ୍ କଥା ଜାଣିଛେ, ମାନେ ନର୍ମାଲି ଜାଣିଛେ ଯେ ବୃଦ୍ଧ ବୃଦ୍ଧାଙ୍କର ଟିକେ ଇମ୍ୟୁନିଟି ପାୱାର କମ୍ ରୁହେ ଏବଂ ଠିକ୍ ସେହିପରି ଶିଶୁମାନଙ୍କ କ୍ଷେତ୍ରରେ ମଧ୍ୟ ସେଇ ସମାନ ଲକ୍ଷଣ ଦେଖିବାକୁ ମିଳେ, ତାଙ୍କର ଇମ୍ୟୁନିଟି ସିଷ୍ଟମ ଡେଭଲପ୍ କରିନଥାଏ। ତ ଏଭଳି କ୍ଷେତ୍ରରେ ଯେତେବେଳେ ଆମେ ଘରେ ଛୁଆମାନଙ୍କୁ ରଖୁଛୁ, ତା ସହିତ ବୃଦ୍ଧାମାନଙ୍କର ଯତ୍ନ ନେବାକୁ ପଡୁଛି, ଆମେ ସେମାନଙ୍କର ଇମ୍ୟୁନିଟି ସିଷ୍ଟମ କରିବା ପାଇଁ କିଛି ଗୋଟେ ପ୍ରପର ଡାଏଟ୍ ରହିଛି କି, ବା ସେମାନଙ୍କୁ କ'ଣ କ'ଣ ଖାଇବା ଦେବା ଦ୍ୱାରା ସେମାନଙ୍କର ଇମ୍ୟୁନିଟି ସିଷ୍ଟମ ବଢ଼ିବ?
ଯେମିତି ମୁଁ ଅଲରେଡ଼ି ସେଇଟା କହିସାରିଥିଲି, ଗୋଟେ ହେଲା ଭିଟାମିନ୍ ଡି ଆଉ ଗୋଟେ ହେଲା ଭିଟାମିନ୍ ସି ସହିତ ଆପଣ ଆଣ୍ଟି ଅକ୍ସିଡେଣ୍ଟ ଯେଉଁଟା ଆପଣ ଅଛି ଗ୍ରୀନ୍ ଭେଜିଟେବୁଲ୍, ସେଇଟା ଉପରେ ଆପଣ ଗୁରୁତ୍ୱ ଦେବା ଆବଶ୍ୟକ। ତା ଛଡ଼ା ଯଦି ଆପଣ ବୃଦ୍ଧାବସ୍ଥାମାନଙ୍କର ଯଦି ଡାଇବେଟିସ୍ ଅଛି, ଡାଇବେଟିସ୍ଟା ଠିକ୍ ଭାବରେ କଣ୍ଟ୍ରୋଲ ରହିବା ଦରକାର। ଯଦି କିଡ଼ନୀ ଫେଲିୟର ଅଛି, କିଡ଼ନୀ ଫେଲ୍ ମାନେ ମେଡ଼ିସିନ ଠିକ୍ ଭାବରେ କଣ୍ଟିନ୍ୟୁ କରିବା ଦରକାର। ଏହି ଅବସ୍ଥାରେ ଆପଣ କୌଣସି ନୂଆ ମେଡ଼ିସିନ ଖାଇବା ବିଲକୁଲ ଆବଶ୍ୟକ ନୁହଁ କି କୌଣସି ମଲ୍ଟିଭିଟାମିନ୍ ଖାଇବା ବିଲକୁଲ ଆବଶ୍ୟକ ନୁହଁ। ଯଦି ଆପଣ ଭିଟାମିନ୍ ଡି କମ୍ ଅଛି, ତାହେଲେ ଆପଣ ଭିଟାମିନ୍ ଡି ଆପଣ ଖାଇପାରନ୍ତି କି ଭିଟାମିନ୍ ସି ଆପଣ ନେଇପାରନ୍ତି।
ଓକେ, ନିଜର ଇମ୍ୟୁନିଟି ସିଷ୍ଟମକୁ ବଢ଼ାଇବା ପାଇଁ ଆପଣ ଭିଟାମିନ୍ ବି, ସି ଯେମିତି ଡକ୍ଟର କହୁଛନ୍ତି, ତା ସହିତ ଭେଜିଟେବୁଲ୍ ମଧ୍ୟ ଖାଇପାରିବେ ଏବଂ ସବୁବେଳେ ଚେଷ୍ଟା କରିବେ ଗୋଟେ ହେଲ୍ଦି ଆଟମୋସ୍ଫିୟରରେ ରହିବା ପାଇଁ, ତା ସହିତ ହେଲ୍ଦି ଖାଦ୍ୟ ଖାଇବା ପାଇଁ। ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି। ନମିତା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
କୁହନ୍ତୁ ପ୍ରଶ୍ନ ଆପଣଙ୍କର।
ହ୍ୟାଲୋ।
କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୋ ବୟସ 20 ସାର୍, ଆଉ କରୋନା ସିଜନ ଚାଲିଛି ତ ମୋତେ ଥଣ୍ଡା ଟିକେ ରହୁଛି ସାର୍।
କ'ଣ?
ସେଥିପାଇଁ ମନ ଟିକେ ଭୟ ଅଛି ସାର୍।
ଭଏସ୍ ବ୍ରେକ୍ ହେଉଛି।
ଥଣ୍ଡା, ଛିଙ୍କ ଲଗାତାର ତାଙ୍କୁ।
ଓକେ।
କଫ ସାର୍, କଫ।
ସେଇଟା ଆପଣଙ୍କର ଏବେ କେବେ କେତେ ଦିନ ହେଲା ରହିଛି?
ସାର୍, ମୋତେ କଣ୍ଟିନ୍ୟୁ ଲାଗିକି ରହୁଛି ସାର୍, କରୋନା ପୂର୍ବରୁ।
କରୋନା ପୂର୍ବରୁ ହିଁ।
କରୋନା ପୂର୍ବରୁ ଯେମିତି ଆଉ ଜଣେ ବ୍ୟକ୍ତି ଆପଣଙ୍କୁ ପ୍ରଶ୍ନ ପଚାରିଥିଲେ, ସେମିତି ତାଙ୍କର ହିଁ ଲକ୍ଷଣ ରହୁଛି, ଯାହାର ଆପଣ ବହୁତ ପ୍ରକାର କାରଣ ରହୁଛି। କଣ୍ଟିନ୍ୟୁଅସ୍ ଆପଣ ଥଣ୍ଡା ରହିବା, ଖାସ ରହିବା, ସେଇଟା ଆପଣଙ୍କର ଇସିନୋଫିଲିଆ ରହିଛି କି ଏଲର୍ଜିକ୍ ରହିଛି, ସେଇଟା ଆପଣଙ୍କୁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ।
ସାର୍।
ଓକେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି। ରେବତୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
କିଛି ସେ ମୁଣ୍ଡ ସମୟ କି ଟିଭିରେ ଦେଖିକି ଝିଅ କହିଲେ।
ରେବତୀ, ଆପଣଙ୍କୁ ଅନୁରୋଧ କରିବି, ଆପଣ ଟିକେ କ୍ଲିୟର ଆମ ସହିତ କଥା ହୁଅନ୍ତୁ, ଆପଣଙ୍କ ଭଏସ ବ୍ରେକ୍ ହେଉଛି। ପ୍ରଶ୍ନ କୁହନ୍ତୁ। କୁହନ୍ତୁ ପ୍ରଶ୍ନ। ଓକେ ସାର୍, ତାଙ୍କ କହିବା କଥା ତାଙ୍କର ମୁଣ୍ଡ କଣ୍ଟିନ୍ୟୁସ୍ ବିନ୍ଧା ହେଉଛି, ତ ଇଏ ବି ଗୋଟେ ସିମ୍ପଟମ୍ କି?
ମୁଣ୍ଡ ବିନ୍ଧା ହେବା ସେଇଟା ବି ଲକ୍ଷଣ। ମୋତେ ଯଦି ଆପଣଙ୍କର ବହୁତ ଦିନ ହେଲା ରହୁଛି, ତାହେଲେ ଆମେ ଆ ସହିତ କିଛି କୌଣସି ଯୋଡ଼ିବା ଆବଶ୍ୟକ ନୁହଁ। ମୁଣ୍ଡ ବିନ୍ଧିବା ତ ବହୁତ 100 ପ୍ରକାର କାରଣ ରହିଛି। ଆପଣଙ୍କର ବିପି ଦେଖିବା ଦରକାର, ଆପଣ ଆଖି ପାୱାର ଚେକ୍ କରିବା ଦରକାର, ଆପଣ ସାଇନୋସାଇଟିସ୍ ଅଛି କି ସେଇଟା ବି ଚେକ୍ କରିବା ଦରକାର। ସବୁ ରହୁଛି ଦୁନିଆ। ମାଇଗ୍ରେନ୍ ଯେଉଁଟା ଆମେ କହୁ ଅର୍ଦ୍ଧକପାଳ, ସେଇଟା ବି ଆପଣଙ୍କର ରହୁଛି। ସେ ସବୁ ବହୁତ ପ୍ରକାର କାରଣ ରହୁଛି ଯେଉଁଟାକି ଆପଣଙ୍କର ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ମୁଣ୍ଡ କାହିଁକି ବନ୍ଧା ରହୁଛି।
ଓକେ ସାର୍, ଏସବୁ ଭିତରେ ଭ୍ୟାକ୍ସିନ୍ ବିଷୟରେ ଯଦି ଆମେ ଆଲୋଚନା କରିବା, ବର୍ତ୍ତମାନ ସମୟରେ ଭ୍ୟାକ୍ସିନକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି, ତା ସହିତ ଗବେଷଣା ମଧ୍ୟ କରାଯାଉଛି। ଆମେରିକା ସେ ଦିଗରେ ଆଗରେ ରହିଛି, ଇଟାଲୀ ମଧ୍ୟ ସେଇ ସମାନ ପ୍ରୟାସ କରୁଛନ୍ତି, କିନ୍ତୁ ଅନେକ ଦୃଷ୍ଟିକୋଣରୁ ଯଦି ଦେଖିବା ପ୍ରି ଏକ୍ଜାମ ପିରିୟଡ଼ରେ ସମସ୍ତେ ରହିଛନ୍ତି, ବର୍ତ୍ତମାନ ସୁଦ୍ଧା ସମସ୍ତେ ସଲ୍ୟୁସନ ପାଖରେ ପହଞ୍ଚି ନାହାନ୍ତି। ତ ଏଭଳି କ୍ଷେତ୍ରରେ ଭ୍ୟାକ୍ସିନକୁ ନେଇ ବର୍ତ୍ତମାନ ସମୟରେ କ'ଣ ଆଶା କରାଯାଇପାରେ, କେତେ ଶୀଘ୍ର ଭ୍ୟାକ୍ସିନ ଆସିବ ଏବଂ ଆସିବାର ସମ୍ଭାବନା ଆପଣ କେତେ ଦେଖୁଛନ୍ତି?
ଆସିବାର ସମ୍ଭାବନା ତ ବହୁତ ଅଧିକା ରହିଛି, ଯଦି ମୁଁ ସବୁବେଳେ ଅପ୍ଟିମିଷ୍ଟିକ୍ ରୁହେ। ଗୋଟେ କଥା ହେଲା, ଆମେ ଦୁଇଟା ଇନଷ୍ଟିଚ୍ୟୁଟ୍ ଉପରେ ବହୁତ ଧ୍ୟାନ ଦେବା। ଗୋଟେ ହେଲା ଯେମିତି ଆପଣଙ୍କୁ କହିଲେ ଅଲରେଡ଼ି ଅକ୍ସଫୋର୍ଡର ଗୋଟେ, ଆଉ ଗୋଟେ ହେଲା ଫ୍ରାନ୍ସର ପେଶ୍ଚର ଇନଷ୍ଟିଚ୍ୟୁଟ୍। ହେଲେ ଅକ୍ସଫୋର୍ଡ ଇନଷ୍ଟିଚ୍ୟୁଟ୍ କ'ଣ କରୁଛନ୍ତି ସେମାନେ, ଆପଣଙ୍କୁ ଜଷ୍ଟ ମୁଁ ସିମ୍ପଲ ଭାଷାରେ କହିବାକୁ ଚାହୁଁଛି। ସେମାନେ ଆପଣଙ୍କର ଚିମ୍ପାଞ୍ଜିର ଏଡିନୋ ଭାଇରସ୍ ଯେଉଁ ରହିଛି, ଏଡିନୋ ଭାଇରସକୁ ସେମାନେ ଇନେକ୍ଟିଭ୍ କରୁଛନ୍ତି। ଏଡିନୋ ଭାଇରସ୍ ଭିତରେ ଆପଣଙ୍କର କରୋନା ଭାଇରସର ସ୍ପାଇକ୍ ପ୍ରୋଟିନ୍କୁ ଭିତରେ ପୁରଉଛନ୍ତି। ତାପରେ ସେଇଟା ଆପଣ ଶରୀର ଭିତରେ ଦେଇକି ସେଇଟା ଆପଣଙ୍କର ଟ୍ରାଏଲ୍ କରୁଛନ୍ତି। ତାପରେ ରହିଲା ଆପଣଙ୍କର ପେଶ୍ଚର ଇନଷ୍ଟିଚ୍ୟୁଟ୍ ଯେଉଁଟା ଫ୍ରାନ୍ସର, ସେମାନେ କ'ଣ କରୁଛନ୍ତି, ମିଜିଲ୍ସ ଭାଇରସ୍ ଭିତରେ ଯେଉଁ ଇନ୍ଆକ୍ଟିଭେଟେଡ୍ ମିଜିଲ୍ ଭାଇରସ୍ ଅଛି ତା ଭିତରେ ଏଇ କରୋନା ଭାଇରସର ସ୍ପାଇକ୍ ପ୍ରୋଟିନ୍ଟାକୁ ପରେଇକିରି ତାପରେ ସେଇଟା ଭ୍ୟାକ୍ସିନ୍ ପାଇଁ ଟ୍ରାଏଲ୍ କରୁଛନ୍ତି। ଯେମିତି ଆପଣ ଅଲରେଡ଼ି ଜାଣିଛନ୍ତି, ମିଜିଲ୍ସ ଭ୍ୟାକ୍ସିନ୍ ହେଲା କିମ୍ବା ଏଡିନୋ ଭାଇରସ୍ ଭ୍ୟାକ୍ସିନ୍ ହେଲା, ସେମାନେ ଗୋଟେ ଭେକ୍ଟର ହିସାବରେ, ଗୋଟେ ଗାଡ଼ି ଭେକ୍ଟର ଆମେ କହୁ, ଗାଡ଼ି ହିସାବରେ ସେଇଟା କାମ କରାଉଛନ୍ତି। ତା ଭିତରେ ସେମାନେ ସେ କରୋନା ଭାଇରସର ସ୍ପାଇକ୍ ପ୍ରୋଟିନ୍ଟାକୁ ତା ଭିତରେ ଦେଇକରି ଆପଣ ଟ୍ରାଏଲ୍ କରୁଛନ୍ତି। ଏ ଦୁଇ ଜଣ ଯାକ ଏବେ ଫେଜ୍ 1 ଟ୍ରାଏଲ୍ରେ ଅଛନ୍ତି। ହେଲେ ଫେଜ୍ 1 ଆପଣ ଯେକୌଣସି ଲାର୍ଜ ମାର୍କେଟକୁ ଆସିଲା ପୂର୍ବରୁ ଫେଜ୍ 1, ଫେଜ୍ 2, ଫେଜ୍ 3 ଟ୍ରାଏଲ୍ କରାଯାଏ। ହେଲେ ଫେଜ୍ 1 ଟ୍ରାଏଲ୍ରେ ପ୍ରାୟ 500 ଜଣକୁ ଆମର ଭ୍ୟାକ୍ସିନ୍ ଦିଆଯାଏ। ୱାନ୍ସ ଫେଜ୍ 1ରେ କ'ଣ ଦେଖୁ କି ସାଇଡ୍ ଏଫେକ୍ଟ କିଛି ହେଉଛି କି, ଭ୍ୟାକ୍ସିନ୍ ହେଲା ପରେ ସାଇଡ୍ ଏଫେକ୍ଟ କିଛି ହେଉଛି, ସେଇଟା ଆମେ ମନିଟର କରୁ। ଯଦି ଫେଜ୍ 1 ସକ୍ସେସ୍ ହୁଏ, ତାହେଲେ ଫେଜ୍ 2ରେ 5000 ଲୋକକୁ ଦିଆଯାଏ। ହେଲେ ଫେଜ୍ 1ରେ ସେମାନେ କାହାକୁ ଦିଅନ୍ତି? ହେଲ୍ଥ କେୟାର ୱାର୍କର ଯେଉଁମାନେ ଅଛନ୍ତି, ଯେଉଁମାନେ ଡକ୍ଟର ଅଛନ୍ତି, ପ୍ରଫେସର, ଟେକ୍ନିସିଆନ୍, ନର୍ସ, ସମସ୍ତ ସେମାନଙ୍କୁ ଦେଇକି ସେମାନେ ସେଟା ଷ୍ଟଡି କରନ୍ତି। ଯଦି କିଛି ସାଇଡ୍ ଏଫେକ୍ଟ ନାହିଁ, 5000 ଲୋକକୁ ଦେବେ। ସେଇଥିରେ ଆପଣ ଡୋଜ୍ଟା ନିର୍ଦ୍ଧାରଣ କରିବେ, କେତିକି ମାତ୍ରାରେ ସେ ଭ୍ୟାକ୍ସିନ୍ ଦେଲେ ଆପଣ ସେଇଟା କାମ କରିବ। ୱାନ୍ସ ହେଲା ପରେ ଫେଜ୍ 3ରେ ଯେଉଁଟା ମାର୍କେଟକୁ ଆସେ, ପୋଷ୍ଟ ମାର୍କେଟିଂ ସର୍ଭିଲେନ୍ସ ଆମେ ସେଇଟା କହୁ। ଆଉ ଗୋଟେ ହେଲା ଆପଣ ଏବେ ନିୟର ଯେଉଁଟା ଇଟାଲୀ ବିଷୟରେ ଆପଣ ଯେଉଁଟା କହିଲେ, ସେଇଟା ଭ୍ୟାକ୍ସିନ୍ ନୁହଁ, ସେଇଟା ହେଉଛି ଆଣ୍ଟିବଡି। ଏଇ ଆଣ୍ଟିବଡିଟା କ'ଣ କରାଯାଏ, ଆପଣ ଯେମିତି ଆପଣ ରେବିସ୍ ଯଦି କୁକୁର କାମୁଡ଼ିଲା, ଫାର୍ଷ୍ଟ ଆପଣଙ୍କୁ ରେବିସ୍ ଗୋଟେ ରେବିସ୍ ଇମ୍ୟୁନୋଗ୍ଲୋବୁଲିନ୍ ଦିଆଯାଏ, ଆପଣ ଜାଣିଥିବେ। ସେଇଟା ହେଉଛି ଏଇ ପ୍ରକାର ସେ ଇଟାଲୀରେ ଆଣ୍ଟିବଡି ଯେଉଁଟା ତିଆରି କରିଛନ୍ତି। ଏଇ ଆଣ୍ଟିବଡିଟି ଦେଲା ପରେ ଆପଣଙ୍କ ଭାଇରସଟି ଶରୀର ଭିତରକୁ ପଶେ ନାହିଁ। ମାତ୍ର ଏଇ ଆଣ୍ଟିବଡିଟା ଆପଣଙ୍କର ମାସେ ଯାଇ କାମ କରିବ। ଏଇଟା ବାରମ୍ବାର ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଏଇ ଆଣ୍ଟିବଡିର କଷ୍ଟ ବହୁତ ଅଧିକା। ଏଇଟା ଭ୍ୟାକ୍ସିନ୍ ଭଳିଆ ସେତେ ଶସ୍ତା ବି ନୁହଁ। ଏଇଟା ଗୋଟେ ମନୋକ୍ଲୋନାଲ ଆଣ୍ଟିବଡି ଆମେ କହୁ। ଆପଣ ଜାଣିଥିବେ କନଭାଲସେଣ୍ଟ ପ୍ଲାଜମା। ପ୍ଲାଜମାଟା କ'ଣ? ଆପଣ ଯେଉଁ ରୋଗୀ ଭଲ ହେଇଯାଇଛି, ଯେଉଁ ରୋଗୀ ଭଲ ହେଇଯାଇଛି ତାଠୁ ଆମେ ପ୍ଲାଜମା ତିଆରି କରୁ। ସେଇଥିରେ ଆପଣ ପଲିକ୍ଲୋନାଲ ଆଣ୍ଟିବଡି ଥାଏ, ନନ୍ ସ୍ପେସିଫିକ୍ ପଲିକ୍ଲୋନାଲ ଆଣ୍ଟିବଡି ଥାଏ, ଯେଉଁଟାକି ଆମେ ଅନ୍ୟ ଜଣକୁ ଦେଉ। ଏଇଥିରେ ଇଟାଲୀ ବାଲା କ'ଣ କରିଛନ୍ତି, ଆପଣଙ୍କର ମନୋକ୍ଲୋନାଲ ଆଣ୍ଟିବଡି ସେଇଟା ତିଆରି କରିଛନ୍ତି, ଗୋଟେ ସେଲ୍ରେ କଲଚର କରିକି ସେଇ ଆଣ୍ଟିବଡିଟା ତିଆରି କରିଛନ୍ତି। ସେମାନେ ଏବେ ରେଟ୍ ମାନଙ୍କୁ ଦେଇଛନ୍ତି। ରେଟ୍ ମାନଙ୍କର ସକ୍ସେସ୍ ହେଲା ପରେ ସେମାନେ କ'ଣ କରିବେ, ମାକାକକୁ ଦେବେ। ମାକାକ ମାନେ ମଙ୍କି, ଯେଉଁଟାକି ଆପଣଙ୍କର ମଣିଷର ତଳଟା ପ୍ରାଇମେଟ୍ ହେଉଛି, ମଙ୍କିକୁ ଦେବେ। ଯଦି ମଙ୍କିରେ ବି ସକ୍ସେସ୍ ହେଲା, ତାପରେ ଆପଣ ଫେଜ୍ 1କୁ ଆସିବେ। ହେଲେ ଏତେ ଜଲ୍ଦି ଆମେ ଆଶା କରିବା ତ
ବର୍ତ୍ତମାନ ସମୟରେ ତ ଏହାକୁ ନେଇ ରିସର୍ଚ୍ଚ ଚାଲିଛି, ଆମକୁ ଅପେକ୍ଷା କରିବାକୁ ପଡ଼ିବ। କାରଣ ବର୍ତ୍ତମାନ ସମୟରେ ଏକଥା ମଧ୍ୟ କୁହାଯାଉଛି ଯେ କୌଣସି ଗୋଟେ ଭ୍ୟାକ୍ସିନ୍ ଏତେ ଶୀଘ୍ର ଆସେ ନାହିଁ, 12 ମାସରୁ 18 ମାସ ତାକୁ ସମୟ ମଧ୍ୟ ଲାଗେ। କିନ୍ତୁ ଲାଷ୍ଟ କଲର ଆମ ସହିତ ତପନ ବାବୁ ଯୋଡ଼େଇ ଯାଇଛନ୍ତି ଚେନ୍ନାଇରୁ। ତପନ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ଚେନ୍ନାଇରୁ କହୁଥିଲି, ଆମ ଘର ଓଡ଼ିଶା। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ। ମୁଁ ଚେନ୍ନାଇରେ ରହୁଛି 10 ବର୍ଷ ହେଇଗଲା। ଆଉ ରହିଲା ପରେ ମତେ ସର୍ଦିଟା ଏନି ଟାଇମ ରହୁଛି, ଲାଗିକି ରହୁଛି, ନାକରୁ ପାଣି ଗଡୁଛି।
ଆପଣ କ'ଣ କାମ କରନ୍ତି?
ମୁଁ ଏଠି କୁକିଂ କରୁଛି।
ସେଇଟା ହେଉଛି କଥା, କୁକିଂରେ ଧୂଆଁ ଆଲର୍ଜିକ୍ ବହୁତ ଆପଣଙ୍କର ମାନେ ପାଉଡର ରହୁଛି, ଯୋଉଟାକି ଆପଣ ଡଷ୍ଟ ଆଲର୍ଜିକ୍ ରହୁଛି, ଯୋଉଥିପାଇଁ ଆପଣଙ୍କର ସେଇଟା ରିଆକ୍ସନ୍ ରହୁଛି, ଯୋଉଥିପାଇଁ ଆପଣ ଥଣ୍ଡା ଖାସ ରହୁଛି। ତେଣୁ ଆପଣ ପ୍ରଫେସନ୍ ଚେଞ୍ଜ କରିବାକୁ
ଥଣ୍ଡା ହେଲା ପରେ ବି ଆଖିଟା ବି ଲାଲ ପଡ଼ିଯାଉଛି, ଡାହାଣ ପଟେ ଆଖି ଲାଲ ଆସିଯାଉଛି।
ସେଇଟା ଆପଣ ପ୍ରିକସନ୍ ନିଅନ୍ତୁ, ଆପଣ ମାସ୍କ ପିନ୍ଧିକିରି କାମ କରନ୍ତୁ, ଚଷମା ପିନ୍ଧିକିରି କାମ କରନ୍ତୁ, ସେଥିରେ ବି ଆପଣ ବଞ୍ଚିକି ରହିପାରିବେ। ଆପଣ ଧୂଆଁଟା
ନିହାତି ଭାବରେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପରିସ୍ଥିତି ରହିଛି, ସେ ସମୟରେ ନିଜକୁ ଆପଣ ପ୍ରୋଟେକ୍ଟ କରିବା ଆବଶ୍ୟକତା, ନିଜକୁ ଆପଣ ସୁରକ୍ଷିତ ରଖିବାର ଆବଶ୍ୟକତା ରହିଛି। ଡକ୍ଟର ପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ, ଏବଂ ଯେଉଁ ଦର୍ଶକମାନେ ଆମକୁ ମଧ୍ୟ କଲ୍ କରିଥିଲେ ସେମାନଙ୍କୁ ଧନ୍ୟବାଦ। ଆଶା କରୁଛି ସେମାନେ ସମସ୍ତଙ୍କର ଉତ୍ତର ନିଜେ ନିଜେ ପାଇସାରିଥିବେ। କିନ୍ତୁ ଏସବୁ ଭିତରେ ଆମେ ଗୋଟିଏ କଥା କହିବା, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.prameyanews7.com। ନମସ୍କାର।